ସମ୍ବଲପୁର ସହରର ସର୍ଲିକାନିଠାରେ ବିଜେପି ପକ୍ଷରୁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମ ନେଇ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ଯୋଗ ଦେଇଥିଲେ। ସାଂସଦ ପଣ୍ଡା ଏହି ଅବସରରେ କହିଛନ୍ତି ଯେ ଦେଶରେ ବର୍ତ୍ତମାନ ବିଜେପିର ସଦସ୍ୟତା ଅଭିଯାନ ଚାଲିଛି। ଚଳିତ ବର୍ଷ ସର୍ବମୋଟ ବିଜେପି ସଦସ୍ୟତା ସଂଖ୍ୟା 11 କୋଟି ଟପିବା ସହ ବିଜେପି ବିଶ୍ୱର ସର୍ବବୃହତ ରାଜନୈତିକ ଦଳ ହେବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ବିଜେପିର ଡବଲ ଇଞ୍ଜିନ୍ ସରକାର ରାଜ୍ୟକୁ ଆଗକୁ ବଢ଼ାଉଛି। ବିଜେପି ଦଳରେ ଲୋକେ ଉତ୍ସାହର ସହ ଯୋଡ଼ି ହେଉଛନ୍ତି। ଅନ୍ୟପକ୍ଷରେ ବିଜେପି ଦଳରେ ନୂତନ କରି 100 ଜଣଙ୍କୁ ଯୋଡ଼ିଥିବା ଦଳୀୟ ସଭ୍ୟ ସଭ୍ୟାଙ୍କୁ ସାଂସଦ ସାକ୍ଷାତ କରି ଆଲୋଚନା କରିଥିଲେ।
ଆଜି ସଦସ୍ୟତା ଅଭିଯାନ ପାଇଁ ଆସିଥିଲେ। ସଦସ୍ୟତା ଅଭିଯାନ ଚାଲିଛି। 30 ତାରିଖ ଲାଷ୍ଟ ଡେଟ୍। 30 ତାରିଖ ପରେ ଆଉ ସଦସ୍ୟତା ଯେଉଁଟା ହେବ, ସେଟା ନିର୍ବାଚନରେ ସେମାନେ ଭାଗିଦାରୀ ହେଇପାରିବେ ନାହିଁ। ସଦସ୍ୟତା ତ ବର୍ଷ ତମାମ ଚାଲେ, କିନ୍ତୁ ଏଇ ନିର୍ବାଚନ ପାଇଁ 30 ତାରିଖ ଶେଷ ତାରିଖ।
ଆଜି ଆମର ସଦସ୍ୟତା ଅଭିଯାନ ଇନ ଥିଲା ଆଉ ଆମର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ସମ୍ମାନୀୟ ବୈଜୟନ୍ତ ପଣ୍ଡା ଇନ ଉପସ୍ଥିତ ଅଛନ୍। ଯେନ୍ମାନେ 100 ଜଣ ମେମ୍ବରସିପ୍ କି 100ରୁ ଅଧିକା କରିଛନ୍, ତାଙ୍କ ସାଙ୍ଗେ ସାଙ୍ଗର ବାର୍ତ୍ତାଳାପ ଥିଲା, ତାଙ୍କ ସାଙ୍ଗେ ଭେଟବାର ଥିଲା, ତାଙ୍କ ସହିତ ସେଲ୍ଫି ନେବାର ଥିଲା। ଏ କାର୍ଯ୍ୟକ୍ରମ ଥିଲା ଆଜି। ଆଉ ଆଗକେ ଆହୁରି କେନ୍ତା ସଦସ୍ୟତା ବଢ଼ବା, ସେଥିର୍ଲାଗି ସେ ମାର୍ଗଦର୍ଶନ ଦେଲେ।
ଏହି କାର୍ଯ୍ୟକ୍ରମରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ଜିଲ୍ଲା ବିଜେପି ସାଧାରଣ ସମ୍ପାଦକ ଅନିଲ ବେହେରା, ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ସଭାପତି ସମୀରଞ୍ଜନ ବାବୁ, ବରିଷ୍ଠ ବିଜେପି ନେତା ଡକ୍ଟର ପ୍ରମୋଦ ରଥଙ୍କ ସମେତ ବହୁ ବରିଷ୍ଠ ପଦାଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ସାଂସଦ ପଣ୍ଡାଙ୍କ ସମେତ ବିଜେପିର ବହୁ ବରିଷ୍ଠ ପଦାଧିକାରୀମାନେ ବି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.